ଦେବେ ମୋର ଧୀମନ୍ତ ମଣ୍ଡଳୀ, ପ୍ରତ୍ୟେକ ରାଜ୍ୟରୁ ରାଜାମାନେ ଆସିଛନ୍ତି।
ହଁ ହଁ ହଁ
ବେଦୀ, ଛେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାବେରୀ, କୁଞ୍ଜ, ଗୋଳ, ଡାହାଳ, ଲୋମସ୍ୟ, ପଣ୍ଡ୍ର, କୌଶଳ।
ହଁ ହଁ ବେଶ। ହଁ ହେ ହେ କନାଉଜ ଦେଶ ରାଜା ଦାନା କନା ନାହିଁ ସେଠି।
ଧନ ହେଲେ ଆଜ୍ଞା, ପ୍ରତ୍ୟେକ ରାଜ୍ୟରୁ ରାଜାମାନେ ଆସିଛନ୍ତି।
ଆଜ୍ଞା। ହଁ ହେଲେ
ହେ ମା, ଏଣେ କନ୍ୟାଟି ସାଥୀମାନଙ୍କ ଗହଳରେ ଖେଳୁଛି।
ହେ ହେ
ଜଣେ ଦାସୀ ଦୌଡ଼ି ଦୌଡ଼ି ପହଞ୍ଚିଗଲା, ଡାକିଦେଲା, ରାଜଜେମା, ତମ ସ୍ୱୟଂବର ସଭା ତମର ପିତା ଆଜି ବସେଇଛନ୍ତି।
ହଁ ଆଜ୍ଞା ହଁ ବସେଇଛନ୍ତି।
ଏଇଠି ଆଜ୍ଞା ରାଜଜେମା କଲା କଣ?
ହଁ କଣ କଲା?
ଦୌଡ଼ି ଦୌଡ଼ି ପିତା ବେଣଙ୍କ ନିକଟରେ ପହଞ୍ଚିଗଲା,
ହଁ ହଁ
ଦୁଇ ହସ୍ତକୁ ଯୋଡ଼ିଦେଲା, କହିଲା, ହେ ପିତା।
ହଁ
ଆଜ୍ଞା, ବେଦ ଆମର ସୁନ୍ଦର ଭାବରେ ନ୍ୟାୟ ଦିଅନ୍ତି।
କଣ?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମା ତପ, ପିତରି ପ୍ରତିମା ପର୍ଣ୍ଣେ ଏ ପ୍ରିୟନ୍ତି ସର୍ବଦେବତା। ହେ ପିତା, ଆପଣ ମୋର ଦେବତା, ଆପଣ ମୋର ବାପା, ଆପଣ ମୋର ସବୁ କିଛି।
ହଁ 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 ହେଲା
ହେଲେ ଆପଣ ଏ ଯେଉଁ ସ୍ୱୟଂବର ସଭା ଡାକିଛନ୍ତି, ମୋର ଛୋଟିଆ ଅନୁରୋଧ ଗୋଟେ ଅଛି।
ହେଲା ହେଲା। କଣ ମା କହ।
ଏଇଠି ଆଜ୍ଞା ଯେତେବେଳେ ଆଜି ବୈଜୟନ୍ତୀ ଡାକି ଦେଇଛି, ହେଲେ ହେ ପିତା, ମୋ ହସ୍ତରେ ଥିବା ଏ କାଷ୍ଠର କଣ୍ଢେଇ ଯେଉଁ ରାଜପୁତ୍ର ସାତ ପାଦ ଚଲେଇ ଦବ, ମୁଁ ତାହାରି ଗଳାରେ ବରଣମାଳା ଦେବି।
ହଁ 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 ହଁ। ଏ ମା, ଇଏ କଣ କହୁଛୁ?
ରାଜା ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ, କହିଲେ ଠିକ ଅଛି।
ହେ ହେ
ଏଇଠି ଆଜ୍ଞା ଏ ମା, ଏ ବୈଜୟନ୍ତୀ କନ୍ୟାକୁ ସାଥୀମାନେ କଲେ କଣ?
ହଁ କଣ କଲେ?
ଏ ବେଶକାରୀ ଡାକି ପିଠେ ବସାଇ,
ବେଶକାରୀ ଡାକି ପିଠେ ବସାଇ,
ଏ ବେଶ ବି ରଚିଲେ ଚିତ୍ତର ସାଇ,
ବେଶ ବି ରଚିଲେ ଚିତ୍ତର ସାଇ,
ଏ ବିମ୍ବ ଦେଖାଇଲେ ଛାମୁରେ କେଇ,
ବିମ୍ବ ଦେଖାଇଲେ ଛାମୁରେ କେହି,
ଏ ବିମ୍ବ ଧରିଆ ଦମ୍ଭରୁ ଧରା ସେ ବିମ୍ବଳ କଲେ କୁନ୍ତଳ ଦେ,
ବିମ୍ବଳ କଲେ
ବିଚିତ୍ର ଚିତ୍ର ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ। ବେଶକାରୀ ଡାକି ପିଠେ ବସାଇ ସାଥୀମାନେ ଆଜି କଲେ କଣ?
ହଁ କଣ କଲେ?
ଏକ ଖଟୁଲିରେ ବସାଇ ଦେଲେ ରାଜଜେମାଙ୍କୁ।
ହଁ
କିଏ ଟୋପି ଟୋପି ଚନ୍ଦନ ପିନ୍ଧାଉଛନ୍ତି, କିଏ କୁଙ୍କୁମ ଲିପି ଦଉଛନ୍ତି, କିଏ କେଶ ବାନ୍ଧି ଦଉଛନ୍ତି, କିଏ ପୁଷ୍ପ ମଣ୍ଡନ କରୁଛନ୍ତି, କିଏ ପାଦରେ ଅଳତା ଲଗେଇ ଦଉଛନ୍ତି।
ହଁ ହେଇ ହଁ ହଁ ହଉ ହଁ ହଁ
ଏଇଭଳି ଭାବରେ ବେଶ କରି ଆଜି ସଭା ମଧ୍ୟକୁ ଆଗମନ କଲେ।
ମାଲ ହାଣ୍ଡି ଚିତ୍ରେଇଲା ଭଳିଆ କରିକି ନେଇଗଲେ।
ହେଲା ମାଲ ହାଣ୍ଡି। ହେଲେ ଆଜ୍ଞା, ଯେତେବେଳେ ସଭା ମଧ୍ୟକୁ କନ୍ୟାଟି ଆସୁଛି, ସମସ୍ତ ରାଜାପୁତ୍ର ବସିଛନ୍ତି।
ହଁ ହେଲା ହଁ
ମନ ମଧ୍ୟରେ ଚିନ୍ତା କଲେ, କହିଲେ ଇଏ କନ୍ୟା ଦେହରେ କିଛି ଫୁଲ ଅଛି,
ହଁ
ଆଚ୍ଛା, ହଁ
ଫଳ ଅଛି, ପକ୍ଷୀ ଅଛି, ବାପା ପଶୁ ବି ଅଛନ୍ତି।
ହଁ ଆଜ୍ଞା, ଏଇ କନ୍ୟା ଦେହରେ ଅଛି?
ହଁ
ଏଇ କନ୍ୟା ଦେହରେ ପଶୁ ପକ୍ଷୀ ଫୁଲ ଅଛନ୍ତି?
ଯୋଉ କାଇଁ କାମୁଡ଼ା କାମୁଡ଼ି
ହଁ,
ଦେଖିଆ
କରୁନାହାନ୍ତି।
ଦେଖିଆ,
କଣ ଦେଖିବ
କହିଲେ ତା ଦେହରେ ଅଛି ପଶୁ ପକ୍ଷୀ ଫଳ ଫୁଲ
କିରେ? କଣ ତା ଡ୍ରେସ ଖୋଲିକି ଦେଖିବ?
ଆଉ ଉପରେ ତ ଦେଖାଉନି।
ବସ। ଚାରି ଫୁଲ, ଚାରି ଫଳ, ଚାରି ପଶୁ,
ଆଚ୍ଛା, ହଁ, ଆଚ୍ଛା,
ହଁ
ଚାରି ପକ୍ଷୀ।
ପ୍ରମାଣ ଦିଅ ଗୋଷ୍ଠା ଗୋଷ୍ଠା କରି।
ପ୍ରମାଣ ହେ
ପଣ୍ଡିତ ପ୍ରମାଣ ମୁଁ ଦେବିନି।
ହଁ
ବାଙ୍କିର କବି ଗୋପାଳ ଚରଣ ଦାସ
ଆଚ୍ଛା,
ଦାସ ପୁଅ ପ୍ରମାଣ ଦେବେ।
ସୁନ୍ଦର ଭାବରେ ନ୍ୟାୟ ଦେବି।
ହଉ ଦେଖିବା, ଦାସ ପୁଅ ଦିଅନ୍ତୁ ପ୍ରମାଣ।
ଆଁ ଏ ବାଳା ଅଙ୍ଗେ ଅଛି ରଖିରେ, ଏ ବାଳା ଅଙ୍ଗେ ଅଛି ରଖିରେ
କଣରେ? ହେଇ ହେଇ
କଣ କଲା ସେ?
ପ୍ରିୟ ସଖୀ, ଏ ବାଳା ଅଙ୍ଗେ ଅଛି ରଖିରେ ପ୍ରିୟ ସଖୀ, ଏ ବାଳା ଅଙ୍ଗେ ଅଛି ରଖିରେ ପ୍ରିୟ ସଖୀ। ଚାରି ଫୁଲ, ଚାରି ଫଳ, ଚାରି ପଶୁ, ଚାରି ପକ୍ଷୀ,
ଚାରି ଫୁଲ ଚାରି ଫଳ ଚାରି ପଶୁ ଚାରି ପକ୍ଷୀ,
ଏ ବାଳା ଅଙ୍ଗେ ଅଛି ରଖିରେ
ପ୍ରିୟ ସଖୀ, ବାଳା ଅଙ୍ଗେ ଅଛି ରଖିରେ ପ୍ରିୟ ସଖୀ।
ଚାରି ଫୁଲ।
ହଁ,
ତାହେଲେ ଫୁଲ ପ୍ରଥମେ କେମିତି ଆସିବ?
ପ୍ରଥମେ ଫୁଲ ଆଡୁ ଆଗେ ଆସିବା।
ଜନ୍ମିଥିଲା ବନ୍ୟ ଜଳ ତହିଁରୁ ନାଭି କମଳ, ଜନ୍ମିଥିଲା ବନ୍ୟ ଜଳ ତହିଁରୁ ନାଭି କମଳ,
ତହିରୁ ନାଭି କମଳ, ତହିରୁ ନାଭି କମଳ।
ହାସକୁ ମୁଦ ପ୍ରାୟ ଦେଖିରେ ପ୍ରିୟ ଏ ବାଳା ଅଙ୍ଗେ ଅଛି ରଖିରେ।
ଧୀରେ।
ଜନ୍ମିଛି ଲାବଣ୍ୟ ଜଳ ତହିଁରୁ ନାଭି କମଳ, ଏ ନାଭି ମଧ୍ୟରୁ ପଦ୍ମ ଫୁଲ ଗୋଟେ ବାହାରିଛି।
ଆଚ୍ଛା,
କଥା କଥା ମା ମାନେ କହନ୍ତିନି, ପଦ୍ମ ଫୁଲିଆ ହସଟିଏ ତ ହସୁଛି ଆଉ ନାଇଁ,
ଏଇଟା ଇଏ ହସ୍ତି ମୋ ଭାଇ, ପଦ୍ମଫୁଲିଆ ଆସ ମୋ ଭାଇ ବଡ ଭାଇରେ।
କଇଁ ଫୁଲିଆ ହସଟିଏ ତ ହସୁଛି ଆଉ। ଆସିଗଲା ପଦ୍ମ ଫୁଲ, କଇଁ ଫୁଲ,
ଆଚ୍ଛା, ଫୁଲ।
ଆଉ ଦୁଇ ଫୁଲ।
ଦୁଇ ଫୁଲ ଆସିଲା, ତାହେଲେ ତିନି ଫୁଲ ଆସିବ, ଚାରି ଫୁଲ ଆସିବ।
ଆଚ୍ଛା ଆଚ୍ଛା, ଆସୁ ଆସୁ।
ହଁ, ବରନ ଚମ୍ପା ଚରଣ ଜପା ଧରି ଶରଣ, ବରନ ଚମ୍ପା ଚରଣ ଜପା ଧରି ଶରଣ, ରସିକ ଆଖି ଯିବ ଲାଖିରେ ପ୍ରିୟ ଏ ବାଳା ଅଙ୍ଗେ।
କଣ ହେଲା?
ବରନ ଚମ୍ପା ଚରଣ, ତା ପାଦ ଦୁଇଟି ଚମ୍ପା ଫୁଲ ପରି,
ବରନ ଚମ୍ପା, ଚମ୍ପା ଭଳିଆ ଫୁଲ ପାଦ, ଚମ୍ପା ଫୁଲିଆ ଭଳିଆ ପାଦ ଦୁଇଟି।
ତା ଓଠ ଦୁଇଟି ଜପା ଅଧର ଜପା ଫୁଲ ପରି ଲାଲ ରଙ୍ଗ।
ଜବା। ହଁ ହଁ ଆଜ୍ଞା, ଗଲା ଚାରି ଫଳ।
ହେଲେ ଆଜ୍ଞା ଚାରି ଫୁଲ ଗଲା ବାପା, ଚାରି ଫଳ।
ଫଳ ଦିଅ ପ୍ରମାଣ, ଫଳ ଦିଅ
ହଁ ବାପା, ଚାରି ଫଳ ଇଏ ଶରୀରରେ।
ଅଛି, ପ୍ରମାଣ ଦିଅ।
ହଁ, ପ୍ରମାଣ ଦେବାକୁ ପଡ଼ିବ।
ହଁ, ଆମେ ପଇସା ଦଉଛୁ, ଆମେ କଣ ମାଗଣା କରୁଛୁ ନା କଣ?
ଇଏ ଡାଳିମ୍ବ ଦନ୍ତ ନିତମ୍ବ ତୁମ୍ଭି ଦ୍ରାକ୍ଷା କୁଚ ଶୃଙ୍ଗ, ଡାଳିମ୍ବ ଦନ୍ତ ନିତମ୍ବ ତୁମ୍ଭି ଦ୍ରାକ୍ଷା କୁଚ ଶୃଙ୍ଗ, ରସାଳ ଶରୀର ନିଅ ଦେଖିରେ ପ୍ରିୟ ସଖୀ, ଏ ବାଳା ଅଙ୍ଗେ ଅଛି ରଖିରେ ପ୍ରିୟ ସଖୀ।
ଡିସି ବ୍ରେକ୍ ଆପାଚି ଗାଡି।
ଡାଳିମ୍ବ ଦନ୍ତ ନିତମ୍ବ, ଯେମିତି ଡାଳିମ୍ବ ଫଳକୁ ଦୁଇ ଫାଳ କରିଦେଲେ ମଞ୍ଜି ମଞ୍ଜି ଗୁଡାକ ପିଞ୍ଜି ପିଞ୍ଜି ହେଇଥିବ, ସେମିତି ସେ ଝିଅର ଦାନ୍ତ ଡାଳିମ୍ବ ମଞ୍ଜି ପୁଣି ଡାଳିମ୍ବ ଫଳ ପାଇଲ, ତୁମ୍ଭି ହେଲା ଲାଉ, ଦ୍ରାକ୍ଷା ହେଲା ରୁଦ୍ରାକ୍ଷ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ନାଉ ଆସିଲା ରୁଦ୍ରାକ୍ଷ ପାଇଲୁ ନା ଆଉ ଜାଣ ଆଜ୍ଞା।
ବାପା ଆଉ ଆଗକୁ ଯିବିନି। ହେଲେ ଆଜ୍ଞା ରସାଳ ଶରୀର, ଆମ୍ବୁଆଳିଆ ଦେହ, ଆମ୍ବ ରସ, ଚପ୍ ହେଲା ତାରି ଭଳିଆ।
ରସାଳ ଏଇ ତା ଭଳିଆ, ଏଇ କରୁ ଭଳିଆ, ତା ଦେହ ଆମ୍ବୁଆଳିଆ ଦିଅ ନୁହେଁ, ତା ମାରି ଫାଟିଯିବ।
ହେଲେ ଆଜ୍ଞା ଚାରି ଫଳ ଗଲା, ଚାରି ପକ୍ଷୀ ଆସିବେ।
ଚାରି ଫଳ ପକ୍ଷୀ।
ଏ କେକ କେଶୀ ବାଣୀ ପିକ ଖଞ୍ଜନା କି ନାସା ଶୁକ, କେକ କେଶୀ ବାଣୀ ପିକ ଖଞ୍ଜନା କି ନାସା ଶୁକ, ଶୋଭା ପାଏ ସେ ହରିଣୀ ଆଖିରେ ପ୍ରିୟ ସଖୀ, ଏ ବାଳା ଅଙ୍ଗେ ଅଛି ରଖିରେ।
ରହିଯା, ଖପ ଖପ କରନା, କାଲି ଘରେ ବଜେଇବା।
କେକ କେଶୀ ବାଣୀ ପିକ ଖଞ୍ଜନା କି ନାସା ଶୁକ, ଶୋଭା ପାଏ ସେ ହରିଣୀ ଆଖିରେ ପ୍ରିୟ ସଖୀ, ଏ ବାଳା ଅଙ୍ଗେ ଅଛି। କେକ କେଶୀ, କେକି କେ ମୟୂର ପୁଚ୍ଛ ପରି ଝିଅଟି ପୁଚ୍ଛ, କେକ କେଶୀ ବାଣୀ ପିକ ଖଞ୍ଜନାକି କଜଳ ପାତି ପରି ନୟନ, ଶୁଆ ଥଣ୍ଟ ପରି ନାକ, ମୃଗୁଣୀ ଆଖି ପରି ଆଖି।
କେକ କେଶୀ ଦେଖିବା, ବାଣୀ ପିକ ଅଞ୍ଜନା ନୟନ ହେଇଗଲା, ସରିଗଲେ।
ଗଲେ ଆଉ କିଏ ଆସିବେ?
ଗଲେ ପଶୁ
ଚାରି ପଶୁ ଆସିବେ। ତାହେଲେ ଚାରି ପଶୁ କେମିତି ଆସିବେ?
କେମିତି ଆସିଲେ ଦେଖିବା।
ଇଏ ଗମନ ଯାର କରି ସିଂହ ପରି ଯାର ଟାଣି, ଗମନ ଯାର କରି ସିଂହ ପରି ଯାର ଟାଣି, ଶୋଭା ପାଏ ସେ ହରିଣୀ ଆଖିରେ ପ୍ରିୟ ସଖୀ।
ବୋଲନ୍ତେ ହସ୍ତି,
ହସ୍ତି।
ହସି
ହସ୍ତି ପରି ଗଜଗମନା ଚାଲି
ଆଚ୍ଛା,
ଚାଲି।
ହେଲା।
ହଁ,
ହଁ
ହସ୍ତି ଆସିଲା
ଆଚ୍ଛା,
ହଁ।
ସିଂହ ପରି ଠାଣି।
ମାନେ ଆପଣଙ୍କ ଭଳିଆ ସିଂହ ଭଳିଆ ବର୍ତ୍ତମାନ ଗର୍ଜୁଛ ନା ଆଉ।
କଣ କିରେ, ମଞ୍ଚରେ ମୁଁ ରାଜା, ହଁ, ସିଂହ ପରି ଗର୍ଜିବିନି ଆଉ କଣ?
ଆଚ୍ଛା, ଆପଣଙ୍କ ଭଳିଆ ଠାଣି ଆଉ କଣ?
ହଁ ବାପା, ପାରିଲେ ପାଲା, ନ ପାରିଲେ ମଲା।
ଆଜ୍ଞା, ହଁ,
ଯଦି ନ ଗାଇବ, ନ କହିବ, ସେ ଭିଡ଼କୁ ନୁହେଁ ବାପା।
ପଇସା ଦେମୁନୁ
ବାଦ ମଞ୍ଚ ତ ନୁହେଁ, ଆମର ଚ୍ୟାନେଲ ପାଲା।
ନା।
ହଉ ବାପା, ଆଗକୁ ଯାନା। ହେଲେ ଆଜ୍ଞା,
ଆଜ୍ଞା,
ସିଂହ ପରି ଠାଣି, ମୃଗୁଣୀ ନୟନା ପରି ନୟନ।
ଆଚ୍ଛା, ହଁ
ବାପା, ଏ ସଂସାରରେ ଯେତେ ପଶୁ ଅଛନ୍ତି, କପାଳ କାହାର ସୁନ୍ଦର?
ହଁ, ଆଚ୍ଛା, ମତେ ପଚାର ନା, ମୁଁ କହିବି ଆଗ ଧାଡ଼ିଆ ପିଲା ତାଙ୍କ
କହିଦେ।
ତମକୁ ପଚାରିବି?
ହଁ, ମୁଁ ଆଗ ଧାଡ଼ିଆ ପିଲା, ମତେ ପଚାର।
ଏମିତି ଯେତେବେଳେ ମୁଁ ପଚାରେ ନା ସ୍କୁଲରେ, ଭଡ଼କି ହାତ ଟେକି ଦିଅନ୍ତି।
ହଁ,
ଆଉ
ଆଗ ଧାଡ଼ିଆ ପିଲା ଟିକେ ଟେକିବେ ଆଉ।
ନାଇଁ ହେଲେ ବାପା,
ଆଗୁଆ।
ଆଜ୍ଞା, କୁକୁଡ଼ା।
ତାହେଲେ ସେ କିଏ? ମାନେ କଣ?
ଚିକେନ। ନନ୍ ଅଷ୍ଟ୍ରେଲିଆ।
କଣ ତା ମାନେ କଣ?
କୁକୁଡ଼ା ମକଟ ସବୁଠୁ ସୁନ୍ଦର ନୁହେଁ? କପାଳଟା ସୁନ୍ଦର ନୁହେଁ? ତାର ଗୋଟେ ମକଟ ଅଛି।
କୁକୁଡ଼ା ମକଟ, କୁକୁଡ଼ା ହେଲା ସୁନ୍ଦର?
ତା ଭଳିଆ କପାଳ ଆଉ କାହାର ଅଛି?
ନାଇଁ ବାପା।
ଆଉ ତମେ କହିଲ ଦେଖିଆ କିଏ?
ନା। ଇଏ ବରାହ ଲଲାଟ ଦେଖି ଗଦାଧର ଯାଏ ଲେଖି। ଏ ବରାହ ଲଲାଟ ଦେଖି ଗଦାଧର ଯାଏ ଲେଖି। ପାଦ ପଶିବେ ଶରଣ ଦେଖି ରେ ପ୍ରିୟ ସଖୀ। ଏ ବାଳା ବରାହ ବୋଲନ୍ତେ ଘୁଷୁଡ଼ି, ଘୁଷୁଡ଼ିର ଲଲାଟ ସୁନ୍ଦର ଆଜ୍ଞା, ଯେତେ ପଶୁ ଅଛନ୍ତି।
ହଁ।
ହଁ
ହେଇ।
ତେଣୁ ଆଜ୍ଞା ସେ ଲଲାଟକୁ ଦେଖି ବାଙ୍କିର କବି ଗଦାଧର ସିଂ ସାମନ୍ତ
ହଁ
କଣ କହିଲେ?
ସୁନ୍ଦର ଭାବରେ ନ୍ୟାୟ ଦେଇଥିଲେ। ହେଲେ ବାପା, ଆଜି କନ୍ୟାଟି ସାଜସଜା ହେଇଛି।
ହଁ। ବେଶ।
ଏ ମା, ସାଥୀମାନଙ୍କ ଗହଳରେ ସଭାକୁ ଆସୁଛି ନା?
ହଁ ହଁ।
ଝିଅଟି ଆଜି କେମିତି ଆସୁଛି? ପୁରୀ ଗୋଳବାଇ ନିବାସୀ ବାଙ୍କା ଦାସ ପଦୁଟିଏ ଚୌପତି ଆଜ୍ଞା।
ହେଇ, ଯୋଉଠି ନାହିଁ ବାଙ୍କା ସେ ପାଲା ଖାଲି ଫାଙ୍କା।
ଇଏ କେଡ଼େ ରଙ୍ଗେ ଝୁଲି ଝୁଲି, ଇଏ କେଡ଼େ ରଙ୍ଗେ ଝୁଲି ଝୁଲି
ହେଇ ହେଇ, ଯା ଯା।
ଆସେ କାମ କଳା ମଲି, କେଡ଼େ ରଙ୍ଗେ ଝୁଲି ଝୁଲି ଆସେ କାମ କଳା ମଲି,
କେଡ଼େ ରଙ୍ଗେ ଝୁଲି ଝୁଲି
ଯୋଗୀଙ୍କ ହୃଦ ଟଳିବ,
ଯୋଗୀଙ୍କ ହୃଦ ଟାଣିବ,
ଯୋଗୀଙ୍କ ହୃଦ ଟଳିବ,
ଯୋଗୀଙ୍କ ହୃଦ ଟାଣିବ।
ଭୋଗୀ କହିବ ମଲି, କେଡ଼େ ରଙ୍ଗେ ଝୁଲି ଝୁଲି ଆସେ କାମ କଳା ମଲି, କେଡ଼େ ରଙ୍ଗେ ଝୁଲି ଝୁଲି ହଲି ହଲି ଆଜି ସଭାକୁ ଆସୁଛନ୍ତି।
ହଁ ହଁ ହଁ
ମା, ଯେତେବେଳେ କନ୍ୟାଟି ସଭାକୁ ଆସୁଛି, ରାଜା ପୁତ୍ରମାନେ ଚାହିଁଛନ୍ତି ନାଇଁ, ତାହେଲେ କଣ ଦେଖୁଛନ୍ତି ବାବା?
ହଁ। କଣ?
ସେଇ କବି ହେଲେ ପୁରୀ ଜିଲ୍ଲାର କବି ନଟବର ଧଳ।
ଧଳ।
ବାପା କଣ କହିଲେ?
କଣ କହିଲେ?
ସେ ଦୁଇଟି କବି ଆଜ୍ଞା ଦୁଇଟି ସାଙ୍ଗ ଥିଲେ।
ଆଚ୍ଛା,
ସେ ସାଙ୍ଗ କିଏ ନା ଗୋପାଳ ଦାସ, କବି ହେଲେ ନଟବର ଧଳ।
ଇଏ ନଟବର ଧଳ।
ଧଳ।
ଏବେ ସିନା ସାଙ୍ଗ ଦୋସ୍ତ ସବୁ ଚାଲିଛି, ସେତେବେଳେ ଆଜ୍ଞା ଥିଲା ଡାକ କଣ ନା ସହି, ସହି ବୋଲି ଡାକୁଥିଲେ।
ହଁ, ସହି ଡାକ ଥିଲା। ହଁ,
ଇଏ ଦୁଇ ଜଣ ସାଙ୍ଗ ପୁରୀର ବେଳାଭୂମିରେ ଗମନାଗମନ କରୁଥିଲେ। ସେଠି ଆଜ୍ଞା ଦେଖିଦେଲେ ସମସ୍ତ କନ୍ୟା। ଯେତେବେଳେ ଆଜି କନ୍ୟାମାନଙ୍କୁ ଦେଖୁଛନ୍ତି, ଭ୍ରମଣ କରୁଛନ୍ତି,
ହଁ।
ଇଏ ତ କବି ଆଜ୍ଞା ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଇଏ ଲତା ମାନଙ୍କୁ ଦେଖିଲେ
ଆଚ୍ଛା,
ସେ ଆଜ୍ଞା କବି ପାଠ ଅଟୋମେଟିକ ଆସିବ।
ହଁ,
ହଁ।
ଏଇଠି ଆଜ୍ଞା କବି ଆଜ୍ଞା ପଦୁଟିଏ ଦେଲେ କିଏ ନା ଗୋପାଳ ଚରଣ ଦାସ।
ଦାସ କଣ ଲେଖିଲେ? ଦାସ କଣ?
କଣ କହିଲେ ଧନ?
ହଁ।
ଏଇଠି ଗୋପାଳ ଚରଣ ଦାସ ସୁନ୍ଦର ଭାବରେ ନ୍ୟାୟ ଦଉଛନ୍ତି। ହେଲେ ଆଜ୍ଞା ଏ ପୋଡ଼ା ସୁନା ଗୋରିକି, ପୋଡ଼ା ସୁନା ଗୋରିକି
ଆଜ୍ଞା,
ହେଇ ହେଇ।
ଆଜି କି ଯୋଗେ ଦେଖିଲା, ଇଏ କି ଯୋଗେ ଦେଖିଲା, ଇଏ ମୋର ଆଖିରେ ବଡ଼ା ସୁନା ଗୋରିକି।
ଆଜି କି ଯୋଗେ ଦେଖିଲା ମୋର ଆଖିରେ ପରା ସୁନା ଗୋରିକି।
ଏ ଦେଖିଲା ବେଳଠୁ ଜବା ଧରି ଠାରେ,
ଦେଖିଲା ବେଳକୁ ଜବା ଧରିଥାଏ,
ଏ ଦେଖିଲା ବେଳଠୁ ଜବା ଧରି ଠାରେ,
ଦେଖିଲା ବେଳକୁ ଜବା ଧରିଥାଏ।
ଏ ମନ ମୁନ ମୋର ଗଲା ଲାଗିରେ ବଡ଼ା ସୁନା ଗୋରିକି।
ଆଜି କି ଯୋଗେ ଦେଖିଲା ମୋର ଆଖିରେ ପରା ସୁନା ଗୋରିକି।
ବହି ଅଛି ଜବା ଧରା, ବକ୍ଷ ଦେଶେ ଯୋଡ଼ି ନାଗରା।
ବହି ଅଛି ଜବା ଧରା, ବକ୍ଷ ଦେଶେ ଯୋଡ଼ି ନାଗରା।
ବହି ଅଛି ଜବା ଧରା, ବକ୍ଷ ଦେଶେ
ଯୋଡ଼ି ନାଗରା। ବହି ଅଛି ଜବା ଧରା, ବକ୍ଷ ଦେଶେ ଯୋଡ଼ି ନାଗରା।
ଏ ତା ରୂପ ଚାହାଣି ନିଏ ହୃଦ କିଣି,
ରୂପ ଚାହାଣି ନିଏ ହୃଦ କିଣି,
ତା ରୂପ ଚାହାଣି ନିଏ ହୃଦ କିଣି।
ରୂପ ଚାହାଣି ନିଏ ହୃଦ କିଣି।
ଏ ଜଗି ଜନ ଦେଖିବାଇ ହେବରେ ବଡ଼ା ସୁନା ଗୋରିକି। ଆଜି କି ଯୋଗେ। ଏଇଠି ଆଜ୍ଞା କନ୍ୟାଟି ଯେତେବେଳେ ଆଜି ସଭାକୁ ଆଗମନ କଲା,
ହଁ, ହେଲା,
ଏଣେ ସମସ୍ତ ରାଜପୁତ୍ର ବସିଛନ୍ତି।
ହଁ ହଁ
ରାଜା ବେଣ ଆସନରୁ ଉଠି ପଡ଼ିଲେ,
ହଁ,
ଡାକିଦେଲେ ଆଜ୍ଞା, କହିଲେ ସମସ୍ତ ରାଜାମାନଙ୍କୁ ମୋର ଗୋଟିଏ ଅନୁରୋଧ, ମୋ କନ୍ୟାର ହସ୍ତରେ ଯେଉଁ କାଷ୍ଠର କଣ୍ଢେଇ ଅଛି, ଯୋଉ ରାଜା ସାତ ପାଦ ଚଲେଇ ଦବ, ମୋ କନ୍ୟା ତାହାରି ଗଳାରେ ବରଣମାଳା ଦେବ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହେଲା କଣ?
ଏଇଠି ଆଜ୍ଞା ରାଜାମାନେ ଛିଡ଼ା ହେଇଗଲେ, କହିଲେ ମଣିମା, ଇଏ କଣ୍ଢେଇକି ଯଦି ସାତ ପାଦ ତମ କନ୍ୟା ଚଲେଇବ ତାହେଲେ ଆମେ ଚଲେଇବୁ।
ହଁ, ହେଲେ
ଡାକିଲା ଆଜି ବୈଜୟନ୍ତୀ କନ୍ୟା, କହିଲେ ହେ ପ୍ରଭୁ, ଆପଣ ପରା କହିଥିଲେ ମୋ ହସ୍ତରେ ଥିବା କାଷ୍ଠର କଣ୍ଢେଇ ଯିଏ ସାତ ପାଦ ଚଲେଇ ଦବ ମୁଁ ତାରି ଗଳାରେ ବରଣମାଳା ଦେବି।
ହଁ,
ହେଲେ ଆପଣ ଇଏ କଣ କଲେ? ଏତେ ବଡ଼ ସଭାରେ ମତେ କଣ ଅପଦସ୍ଥ କରିବେ? ହେଲେ ପ୍ରଭୁ, ଆଜି ଏ ସଭା ମଧ୍ୟରେ ମୋର ସମ୍ମାନ ରଖ ପ୍ରଭୁ। ଏ କନ୍ୟା ଆଜି ଡାକୁଛି ପ୍ରଭୁ, ହେଲେ ଇଏ କାଠର କଣ୍ଢେଇ ସାତ ପାଦ ଚଲେଇ ଦିଅନ୍ତୁ ପ୍ରଭୁ। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ଦେଇ ଶୁଣୁଥିବେ ମନ। ଆରମ୍ଭ ହୋଇଛି ପୁରାଣ କଥା, ଯା ହୋଇବଟି ଆଲୋଚନ। ଏହି ସମୟରେ ଆଜ୍ଞା ଏ କଣ୍ଢେଇଟି ସାତ ପାଦ ଚାଲିଲା।
ହଉ, ହଁ,
ଯେତେବେଳେ ପଣ୍ଡିତ ସାତ ପାଦ ଚାଲିଛି, ଘଟଣାଟି ହେଲା କଣ?
ହେଲା କଣ? ହଁ,
ଏ ଜଣ ଜଣ କରି ସମସ୍ତ ରାଜନ କଣ୍ଢେଇ ପାଖକୁ ଗଲେ। କଣ୍ଢେଇ ଦେଖା ବୋଲ ନ ମାନିଲା, ଲଜ୍ଜାରେ ଲେଉଟିଲେ। ଜଣ ଜଣ କରି ସମସ୍ତ ରାଜାମାନେ ଆଜ୍ଞା କଣ୍ଢେଇ ପାଖକୁ ଗଲେ।
ହଁ, ହେଲା,
ଯେତେବେଳେ କଣ୍ଢେଇ ପାଖକୁ ଯାଇଛନ୍ତି, କଣ୍ଢେଇ ଆଉ କାହାରି ବୋଲ ମାନିଲାନି।
ହେଲା କଣ? ନା ନା ନା,
ଏ ଲଜ୍ଜା ପାଇ ସମସ୍ତ ରାଜା ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ହଁ, କଲେ।
ରାଜା ଆଜ୍ଞା କଲେ କଣ? ରାଜା ବେଣ ତହିଁ କାନ୍ଦ କାନ୍ଦ ହୋଇ, ରାଜା
କାନ୍ଦ କାନ୍ଦ ହୋଇ
ଭାଗ୍ୟକୁ ସେ ନିନ୍ଦା କଲେ।
ଭାଗ୍ୟକୁ ସେ ନିନ୍ଦା କଲେ।
ରାଜା ବେଣ ଆଜି କାନ୍ଦୁଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୋ କନ୍ୟାର କପାଳରେ କଣ ସିନ୍ଦୁର ଲାଗିବନି?
ହଁ ହଁ,
ଯେତେବେଳେ ଆଜ୍ଞା ଚିନ୍ତା କରୁଛନ୍ତି, ଏଇ ସମୟରେ ଆଜି ଘଟଣାଟି ହେଲା କଣ?
ହଁ,
ଏକାଳେ ଶୁଭିଲା ବାରିଦ ଉଆଡ଼େ, ଆସନୁ ସଭିଏ ଉଠି।
କିଏ ସେ ଡାକୁଛି ମିଳୁ ମତେ ଭିକ୍ଷା ମୋ। ଏହି ସମୟରେ ଦ୍ୱାର ଦେଶରେ ଜଣେ ବୃଦ୍ଧ ବ୍ରାହ୍ମଣର କଣ୍ଠସ୍ୱର।
ହଁ ହେଇ ଶୁଭିଲା।
ଦୂତ ଦୌଡ଼ି ଦୌଡ଼ି ପହଞ୍ଚିଗଲା, ଦେଖିଦେଲା ଜଣେ ବୃଦ୍ଧ ବ୍ରାହ୍ମଣ।
ହଁ
ଡାକିଲା, ମଣିମା,
ହଁ
ଆମ ସିଂହ ଦରଜାରେ ଜଣେ ବୃଦ୍ଧ ବ୍ରାହ୍ମଣ ଭିକ୍ଷା ମାଗୁଛି। ଆଜ୍ଞା, ସେ ବ୍ରାହ୍ମଣ ଜଣକୁ ଦୂତ ଆଜି ସାଥିରେ ଧରି ପହଞ୍ଚାଇ ଦେଲା ରାଜାଙ୍କ ନିକଟରେ।
ହଁ ହେଇ ହଉ ହଉ।
ରାଜା କଲେ କଣ?
କଣ କଲେ?
ପରମଶାସ୍ତ୍ର ଭାଗବତ ଆଜ୍ଞା।
ହଉ।
ପବିତ୍ର ଜଳେ ପାଦ ଧୋଇ ହୋ,
ପାଦ ଧୋଇ
ଆସନେ ବସାଇଲେ ନେଇ ହୋ। ପବିତ୍ର ଜଳରେ ପାଦକୁ ଧୋଇଦେଲେ, ଆସନରେ ବସେଇଦେଲେ।
ହଁ ହଁ
ଆଜ୍ଞା, ଏଇଠି କଲେ କଣ? ରାଜା ବେଣ ଡାକିଦେଲେ, କହିଲେ, ହେ ଗୋସାଇ, ଆପଣ କି ନିମନ୍ତେ ମୋ ନିକଟକୁ ଆସିଛନ୍ତି?
କଣ?
ବ୍ରାହ୍ମଣ ଜଣକ ହାତ ଯୋଡ଼ିଦେଲେ, କହିଲେ, ମଣିମା, ମୁଁ ଆସିଛି ଆପଣଙ୍କ ନିକଟକୁ କିଛି ଭିକ୍ଷା ପାଇଁ।
ହଁ
ଆପଣ ଯଦି ମୋତେ ତ୍ରିବାର ସତ୍ୟ କରିବେ ତାହେଲେ ମୁଁ ଭିକ୍ଷା ମାଗିବି।
ହଁ
ରାଜା ବେଣ ଆଜ୍ଞା ବ୍ରାହ୍ମଣକୁ ପଚାରିଦେଲେ, କହିଲେ, ମୁଁ ସତ୍ୟ କାହିଁକି କରିବି? ନା, ଆପଣ ଯୋଉ ସଭାଟି କରିଛନ୍ତି, ଏ ସଭାରେ ଯୋଉଥି ଲାଗି ଆଜି ମନ ଦୁଃଖ ହେଉଛି, ଆପଣଙ୍କର ଯଦି ଆପତ୍ତି ନଥାଏ ତାହେଲେ ମୁଁ ଇଏ କନ୍ୟାକୁ ବିବାହ କରିବି,
ହଁ ବେଶ।
ଏ ଇଏ ବୁଢା ମରିବ ରେ।
ଇଏ କାଠ କଣ୍ଢେଇକୁ ମୁଁ ଚଲେଇବି।
ଇଏ ଧନ ଲୋଭରେ।
ରାଜା କହିଲେ,
ହଁ
ଦିଅଁ ଦେଖି ଯିବା ଲୋ ସହି, ଏ ଦିଅଁ ଦେଖି ଯିବା ଲୋ ସହି, ସେ ଦେଉଳରେ ଦିଅଁ, ଏ ଦେଉଳରେ ଦିଅଁ, ଏ ଦେବତା ନାହିଁ, ଦିଅଁ ଦେଖି ଦେଉଳରେ ଦିଅଁ,
ଯା ଯା ଯା। ସାଇ ଦେବତା ନାହିଁ ଦିଅ ଦେଖିଯିବା ଲୋ ସହି,
ଏ ଦିଅଁ ଦେଖିବାରେ ସରଧା ମୋର,
ଦିଅ ଦେଖିବାକୁ
ଏ ଦିଅଁ ଦେଖିବାକୁ ସରଧା ମୋର,
ଦିଅ ଦେଖିବାକୁ
ଦେଉଳ ଭିତରେ ଦେଖିଲି ଯାଇ, ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା,
ଦିଅ ଦେଖିଯିବା ଲୋ ସହି।
ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ।
ହଁ
ଆଜ୍ଞା, ଏଇଠି ବ୍ରାହ୍ମଣ ଜଣକ ଡାକିଦେଲେ, କହିଲେ, ମଣିମା, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ଇଏ କଣ୍ଢେଇଟିକୁ ମୁଁ ସାତ ପାଦ ଚଲେଇବି।
ହଁ ହଁ। ଇଏ ବୁଢା ମରିବ ରେ ମରିବ। ଇଏ ସୁନ୍ଦରୀ କନ୍ୟା ଦେଖିଛି, ରାଜା ଘର ପ୍ରବଳ ଧନ ଦେଖିଛି, ସେଥିଲାଗି ଇଏ ବୁଢା ବୟସ ଦେଖନିଆର ଆଉ ଅବସ୍ଥା ଅଛି ନା, ଇଏ ମରିବା ପାଇଁ ଖାସ ଲୋଭରେ ଇଏ ବୁଢା ଆସିଛି କଣ୍ଢେଇ ଚଲେଇବାକୁ।
ବୁଢା ପାଚିଗଲାଣି ବା।
ହଁ
ରାଜା ଏଠି ଚିନ୍ତା କଲେ, ବୃଦ୍ଧ ବ୍ରାହ୍ମଣ ହେଉନ୍ତୁ ନା କାହିଁକି, ମୋ କନ୍ୟାର କପାଳରେ ସିନ୍ଦୁର ଲାଗିଯାଉ।
ହଁ ହେ
ରାଜାଙ୍କର ନିର୍ଦ୍ଦେଶରେ ବ୍ରାହ୍ମଣ ଆଜି କଣ୍ଢେଇଟିକି ଚଲଉଛନ୍ତି।
ହଁ
ମନ୍ତ୍ରମୁଗ୍ଧ କରି ସେଉ ଜଳ ଛିଞ୍ଚି ଦେଲେ, କଣ୍ଢେଇ ଯେ ସାତ ପାଦ ଚାଲିବାକୁ ଚାଲିଲେ। କଣ୍ଢେଇ ଆଗରେ ଚାଲିଲେ କଣ୍ଢେଇ, ପଛରେ ଚାଲିଲେ ବ୍ରାହ୍ମଣ।
ହଁ
ପଣ୍ଡିତ, ସେ ବ୍ରାହ୍ମଣ କିଏ? ସେ ବ୍ରାହ୍ମଣ ହେଉଛନ୍ତି କୌସ୍ତୁଭ ବ୍ରାହ୍ମଣ। କହିବାର କଥା ଆଜ୍ଞା, ଏ ବିଷୟଟି ପହଞ୍ଚି ଗଲାଣି ଶେଷ ଆଡ଼କୁ। ହେଲେ ବାପା, ନାରାୟଣ ଧାରଣ କରିଥିବା ମାଳା ଆମେ କଣ କହୁଛେ? କୌସ୍ତୁଭ ମାଳା, ବୈଜୟନ୍ତୀ ମାଳା। ସେ ବୈଜୟନ୍ତୀ କେମିତି ମାଳା ହେଲେ, କୌସ୍ତୁଭ କେମିତି ମାଳା ହେଲେ? ହେଲେ ଆଜ୍ଞା, ଚାଲିଲେ କଣ୍ଢେଇ, ପଛରେ ଚାଲିଲେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣଙ୍କ ପଛରେ ଆଜି ବୈଜୟନ୍ତୀ କନ୍ୟା ପୁଷ୍ପମାଲ୍ୟ ଧରି ଚାଲିଛନ୍ତି ପଛେ ପଛେ। ଘେନ ମୋର ରତ୍ନ ହାର ହେ ନବ ନାଗର ବର, ଘେନ ମୋର ରତ୍ନ ହାର ହେ ନବ ନାଗର ବର, ଘେନ ମୋର ରତ୍ନ ହାର, ଏ ପରାଣ ବନ୍ଧୁ ଭାଇ କରିଲି ଦୂର,
ଭଲାରେ କରିଲି ଦୂର।
ତୁମେ ମୋର ମୁଁ ତୁମର ମିଳାଇଛ